ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଓ ସୁଶାସନ ଦିବସ ପାଳିତ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଓ ସୁଶାସନ ଦିବସ ପାଳିତ ହୋଇଛି। ବରୀ ଓବିସି ସେଲ୍ର ବିଜେପି ରାଜ୍ୟ ସମ୍ପାଦକ ବିବେକାନନ୍ଦ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ, ରାଜ୍ୟ ଓବିସି କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ମତ ରଖିଥିଲେ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ। ଆଜ୍ଞା, ଆଜି ହେଉଛି ମାନନୀୟ ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ଆଜି ପାଳନ କରାହେଉଛି ବରୀ ମାଟିରେ। ଆମର ଏଠିକାର ଯୁବ ନେତା ବିବେକାନନ୍ଦ ଜେନା, ଯିଏକି ରାଜ୍ୟର ଓବିସି ମୋର୍ଚ୍ଚାର ଜଣେ ସମ୍ପାଦକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ରାଜ୍ୟ ତରଫରୁ ଏଠି ଉପସ୍ଥିତ ଥିଲୁ। ଶୁଣନ୍ତୁ, ମୁଁ ଆଜି ଯେତିକି ଅନୁଭବ କଲି, ବିବେକାନନ୍ଦ ଜେନା ଜଣେ ଉଚ୍ଚ ଶିକ୍ଷିତ ଏବଂ ଯୁବ ନେତା, ଏବଂ ଆଜି ତାଙ୍କର ଯେଉଁ ଲୋକପ୍ରିୟତା, ଆଜି ଆମେ ବରୀ ମାର୍କେଟଠୁ ଆରମ୍ଭ କରି ଯେଉଁ ଛକରୁ ଆମେ ବାହାରିକି ଆସିଲୁ, ଯେଉଁ ରାଲି, ବିଶାଳ ଯେଉଁ ରାଲି ଆମେ ଦେଖିଲୁ, ସେ ରାଲିରେ ଆଜି ତାଙ୍କ ଜନପ୍ରିୟତା ଆଜି ସାମ୍ନାକୁ ଆସିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଇଭଳି ଯୁବ ନେତୃତ୍ୱଙ୍କୁ ଯଦି ଆଗକୁ ଛାଡ଼େ, ନିଶ୍ଚିତ ସମସ୍ତ ଅଞ୍ଚଳର ସାମଗ୍ରିକ ଉନ୍ନତି ଘଟିବ।
ଏହି ଅବସରରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ସୁଜନପୁରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଅତିଥିମାନେ ରମାଦେବୀ ବାଳିକା ବିଦ୍ୟାଳୟ ପଡ଼ିଆରେ ପହଞ୍ଚି ସଭାକାର୍ଯ୍ୟରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ମୋ ନାଁ ବିବେକାନନ୍ଦ ଜେନା। ଆମର ପ୍ରବାଦ ପୁରୁଷ, ଭାରତରତ୍ନ ଆଉ ବିଜେପିର ଯିଏ ଫାଉଣ୍ଡର ମେମ୍ବର, ଯିଏ ବିଜେପି ଗଢ଼ିଛନ୍ତି, ତାଙ୍କର ଜନ୍ମଦିନ ଅବସରରେ ଆମେ ସୁଶାସନ ଦିବସ ପାଳନ କରୁଛୁ। ବାଜପେୟୀଜୀ ତାଙ୍କର ଭାରତ ପ୍ରତି, ସୋସାଇଟି ପ୍ରତି ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ସିଏ ସମସ୍ତଙ୍କ ହୃଦୟରେ ଏବେ ବି ଚିରଞ୍ଜୀବୀ ହେଇକି ଅଛନ୍ତି। ଆଉ ଏଇଭଳି ଏଇଟା କୌଣସି ପାର୍ଟି ପ୍ରୋଗ୍ରାମ ନୁହେଁ। ଆମେ ପାର୍ଟିଙ୍କ ସାଙ୍ଗରେ କୌଣସି କି ପର୍ସନାଲ ଲୋକଙ୍କ ସାଙ୍ଗରେ ଆମେ ବାଜପେୟୀଙ୍କୁ ଯୋଡ଼ି ପାରିବା ନାହିଁ। ସମସ୍ତେ ତାଙ୍କର ଜନ୍ମଦିନ ପାଳିବା ଦରକାର ଆଉ ତାଙ୍କୁ ମନେ ପକାଇବା ଦରକାର। ତାଙ୍କର ସୋସାଇଟି ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି କି ଯାହା ସେ କରିଯାଇଛନ୍ତି, ତାକୁ ମନେ ପକାଇ ସେ ଆମ ମନରେ, ଆମ ହୃଦୟରେ ଅମର ରହିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।